ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଗତ କିଛି ଦିନ ଭିତରେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣାମାନ ଘଟି ଚାଲିଛି। ଏଇ କିଛି ଦିନ ତଳେ ଆପଣମାନେ ଶୁଣିଥିବେ, କିଟ୍ର ଯେଉଁ ଛାତ୍ରୀ ମୃତ୍ୟୁ ଘଟିଲା, ତାପରେ ପରେ କିଟ୍ର ଷ୍ଟାଫ୍ ମାନଙ୍କର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର, ତାପରେ ପରେ କିଟ୍ର ସୁପ୍ରିମୋ ଅଚ୍ୟୁତ ସାମନ୍ତଙ୍କର ଜମି ଜାଲିଆତି, ସେ କିପରି ସରକାରୀ ଜଙ୍ଗଲ ଜମିକୁ ହଡ଼ପ କରି ନିଜ ଇନଷ୍ଟିଚ୍ୟୁସନର ଅଟ୍ଟାଳିକାମାନ ତିଆରି କରିଛନ୍ତି। ଖାଲି ସେତିକି ନୁହଁ, ଆଖପାଖର ସାଧାରଣ ଲୋକଙ୍କ ଜମି ବି ମାଡ଼ି ବସିଛନ୍ତି। ବର୍ତ୍ତମାନ କିଛି ଦିନ ହେବ ନ୍ୟୁଜ୍ର ଟପ୍ରେ ଅଛି ରାଜା ଚକ୍ର। ଦୁର୍ନୀତିର ଅନ୍ୟ ନାମ ହେଲା ରାଜା ଚକ୍ର। ଏଇ କିଛି ଦିନ ତଳେ ଇଓଡବ୍ଲ୍ୟୁରେ, ମାନେ ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଜଣେ ଲୋକ ଯାଇ କମ୍ପ୍ଲେନ୍ କଲେ, ଶୁଆକାଠି ମାଇନ୍ସରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଜାଲିଆତି ହେଇଛି। ଆଉ ଏଥିରେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ମାଲିକ ରାଜା ଚକ୍ର ସମ୍ପୃକ୍ତ ଅଛନ୍ତି। ତାପରେ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କୁ ହିରାସତକୁ ନେଇ ତାଙ୍କର ସରକାରୀ ବାସଭବନ, ତାଙ୍କର ଅଫିସ ମାନଙ୍କରେ ଚଢ଼ାଉ କଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ପାଇଲା। ଏବଂ ତା ଭିତରେ ଗୋଟିଏ ଘଟଣା ଆପଣମାନଙ୍କୁ ଚମକେଇ ଦେଇଥିବ। ରାଜା ଚକ୍ରଙ୍କ ନାଁରେ 1400 ଡମ୍ପର, 1400 ଟ୍ରକ୍ ବା ଡମ୍ପର ରାଜା ଚକ୍ରଙ୍କ ନାଁରେ ଏବଂ ସେଗୁଡ଼ିକ 10ଟି ଫୋନ୍ ନମ୍ବରରେ ରେଜିଷ୍ଟର ହେଇଛି। ତାମାନେ ଏଥିରୁ ବୁଝା ପଡ଼ୁଛି ଯେ ଆରଟିଓର କର୍ମଚାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ବିଜେଡି ଭଳି ଗୋଟେ ପାର୍ଟି, ସେ ତାର ଗୋଟେ ନୈତିକତା, ଆତ୍ମସମ୍ମାନ ହରାଇ ବସିଛି। ଏପର୍ଯ୍ୟନ୍ତ ରାଜା ଚକ୍ରଙ୍କୁ ପାର୍ଟିରୁ ବହିଷ୍କୃତ କରିବା କଥା ତ ଦୂର କଥା, ନିଲମ୍ବନ ମଧ୍ୟ କରିପାରିନାହିଁ। ଏହା ବିଜେଡି ଦଳର ସାଂଗଠନିକ ଦୁର୍ବଳତାକୁ ପୁରା ପଦାରେ ପକାଇ ଦେଇଛି। ବିଜେଡି ନେତା ମନ୍ତ୍ରୀମାନେ ବିଧାନସଭାରେ ହଟ୍ଟଗୋଳ କରି ବିଧାନସଭାକୁ ଅଚଳ କରିବା ଠାରୁ ଯଦି ନିଜ ଦଳର ସଂଗଠନକୁ ସୁଦୃଢ଼ କରିବାରେ ମନ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜା ଚକ୍ର ଯେଉଁ ଘୋଟାଲା କରିଛନ୍ତି, ସେ ନିଜେ ଖାଲି ଏଥିରେ ସମ୍ପୃକ୍ତ ନା ତାଙ୍କ ସହିତ ଆଉ କିଏ କିଏ ବି ସମ୍ପୃକ୍ତ ଅଛନ୍ତି? ବଡ଼ ବଡ଼ିଆଙ୍କ ଛତ୍ରଛାୟା ବିନା ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଆଉ ଏହା ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛି ସେତେବେଳର ଯିଏ ବଡ଼ ବଡ଼ ନେତା ଥିଲେ, ଯେପରିକି ବବି ଦାସ ଏବଂ ଭି.କେ. ପାଣ୍ଡିଆନ। ଆଉ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବବି ଦାସ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିସାରିଛନ୍ତି। ତେଣୁ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି ମଧ୍ୟ ସ୍ପଷ୍ଟ ହେଇଛି। ବର୍ତ୍ତମାନ ଦେଖିବାକୁ ରହିଲା, ଭି.କେ. ପାଣ୍ଡିଆନ କେବେ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। ଏ ବିଷୟରେ ଗୋଟିଏ ଘଟଣା ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଆମ ଘର ପାଖରେ ଗୋଟିଏ ଚାହା ଦୋକାନ ଅଛି ଆଉ ପ୍ରତିଦିନ ସନ୍ଧ୍ୟାରେ ମୁଁ ସେଟାକୁ ଚାହା ପିଇବା ପାଇଁ ଯାଏ। ଆଉ ଆପଣମାନେ ଜାଣିଥିବେ, ଏଇ ଚାହା ଦୋକାନ ଗୁଡ଼ିକ ହେଲା ଖଟିର ପେଣ୍ଠସ୍ଥଳ। ବିଭିନ୍ନ ଭିତିରିଆ କଥା, ଗୁମର କଥା ସବୁ ଏଇଠି ପଦାକୁ ଆସେ। ଯେମିତି ମୁଁ ସବୁଦିନ ସେଟାକୁ ଚା ପିଇବା ପାଇଁ ଯାଏ, ସେଇଭଳି ଅନ୍ୟ ଲୋକମାନେ ମଧ୍ୟ ପ୍ରତିଦିନ ଆସନ୍ତି ସେଠିକି। ଗୋଟେ ଦିନ ଗୋଟେ ଡମ୍ପର ଡ୍ରାଇଭର ସେଠି କଥା ହେଉଛନ୍ତି। ତାଙ୍କ ପାଖରେ ଦୁଇ ତିନି ଜଣ ଲୋକ ଛିଡ଼ା ହେଇଛନ୍ତି ଆଉ ତାଙ୍କ ପାଖରେ ମୁଁ ବି ଛିଡ଼ା ହେଇକି ଶୁଣୁଥାଏ। ସେ କହୁଥାନ୍ତି, ସନ୍ଧ୍ୟା 6ଟା ହେଇଗଲେ ମାଲିକ ଫୋନ୍ କରି କହିବ, ବର୍ତ୍ତମାନ ଗାଡ଼ି ରାସ୍ତା କଡ଼ରେ ଛିଡ଼ା କରିଦିଅ, ବର୍ତ୍ତମାନ ପାଣ୍ଡିଆନ ଗାଡ଼ି ଯିବ। ସେତେବେଳେ ପାଣ୍ଡିଆନ ବାବୁ କ'ଣ କରୁଥାନ୍ତି, ତାମିଲନାଡ଼ୁର କେଉଁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ବୋଧେ ସାଲେମ ଷ୍ଟିଲ୍ ପ୍ଲାଣ୍ଟ କି କେଉଁ ଷ୍ଟିଲ୍ ପ୍ଲାଣ୍ଟ, ସେ ଷ୍ଟିଲ୍ ପ୍ଲାଣ୍ଟରୁ ଯେତିକି ଫିନିଶ୍ଡ ଗୁଡ୍ସ, ମାନେ ଲୁହା ପ୍ଲେଟ୍ ହଉ, ଲୁହା ରଡ଼୍ ହଉ, ଯେଉଁ ଲୁହାର କଏଲ୍ ହଉ, ତାପରେ ବିଭିନ୍ନ ଆଙ୍ଗେଲ ଚ୍ୟାନେଲ ହଉ, ଯେତିକି ଫିନିଶ୍ଡ ଗୁଡ୍ସ ଅଛି ସବୁ ପାରାଦୀପ ପୋର୍ଟ ବାଟେ ତାଙ୍କର ରପ୍ତାନୀ ହେଉଥାଏ ଅନ୍ୟ କୌଣସି ଦେଶକୁ। ଆଉ ବିନା ବ୍ଲକେଜରେ ତାଙ୍କ ଗାଡ଼ି ସବୁ ତାମିଲନାଡ଼ୁରୁ ଆସିବ ଆଉ ପାରାଦ୍ୱୀପ ପୋର୍ଟରେ ପହଞ୍ଚିବ। ଆଉ ସେଥିପାଇଁ ସେ ଆମ ରାଜ୍ୟର ଟ୍ରକ୍ ମାଲିକମାନଙ୍କର ପେଟରେ ଲାତ ମାରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ 4000 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଡାକିଲେ ଆଉ ସେମାନଙ୍କୁ କାମ ଦେଲେ, ଆଉ ତା ଭିତରେ କେତେ ପଇସା ଜାଲିଆତି ହେଲା ତାର କିଛି ହିସାବ ନାହିଁ। ଆପଣ ଦେଖନ୍ତୁ ଗୋଟେ ସାଧାରଣ ଜିନିଷ, ଆପଣମାନେ ଜାଣିଥିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ 250 କୋଟି ଟଙ୍କାରେ ଗୋଟେ ପୁରୀ ମନ୍ଦିର ଭଳିଆ ମନ୍ଦିର ତିଆରି କରିଦେଲେ। କିନ୍ତୁ ପାଣ୍ଡିଆନ ବାବୁ କି ପ୍ରକାର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କଲେ, ସେଥିରେ 4000 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। କେତେଟା ମଠ ମନ୍ଦିର ବିସ୍ଥାପିତ ହେଲେ, ତାଙ୍କୁ କେତେ କମ୍ପେନସେସନ ଦିଆଗଲା, ତାର କୌଣସି ହିସାବ ନାହିଁ। ସେସବୁ କାହିଁକି ପଦାକୁ ଆସୁନି? ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କେତେ କୋଟି ଟଙ୍କାର କାମ ଦେଲେ, କେତେ ସେଥିରୁ ଖାଇଲେ, ସେସବୁ କିଛି ପଦାକୁ ଆସୁନାହିଁ। ଭିକେ ପାଣ୍ଡିଆନଙ୍କ ଦୁର୍ନୀତି କେବଳ ଏତିକି ସରିନି। ଗଞ୍ଜାମ ଜିଲ୍ଲାର କଲେକ୍ଟର ଥିବାବେଳେ ଜଣେ ଶିକ୍ଷକଙ୍କର ପେନସନ ପର୍ଯ୍ୟନ୍ତ ବନ୍ଦ କରିଥିଲେ। ସେ ଶିକ୍ଷକଙ୍କୁ କହିଥିଲେ ପ୍ରତି ପରୀକ୍ଷାର୍ଥୀଙ୍କ ପାଖରୁ 2-2 ଲକ୍ଷ ଟଙ୍କା ଆଣି ତାଙ୍କୁ ଦେବା ପାଇଁ, କିନ୍ତୁ ଶିକ୍ଷକ ଜଣକ ଏଥିରେ ରାଜି ନ ହେବାରୁ ତାଙ୍କର ପେନସନ ପର୍ଯ୍ୟନ୍ତ ବନ୍ଦ କରାଗଲା। ହାଇକୋର୍ଟରେ ଦୁଇ ଦୁଇ ଥର ଡିଗ୍ରୀ ହେବା ପରେ ତାପରେ ବି ତାଙ୍କର ପେନସନ ମିଳିନଥିଲା। ତା ଛଡ଼ା ଲୋକସେବା ବାହାନାରେ ହେଲିକପ୍ଟରରେ ବୁଲି ବୁଲି ଓଡ଼ିଶା ରାଜକୋଷର ଅର୍ଥ ସାରିଲେ। ଭୁଲ କେସ୍ ଦେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲେ। ଅଭୟକାନ୍ତ ପାଠକ ଆଉ ଅଶୋକ ପାଠକଙ୍କୁ ମଧ୍ୟ ଭୁଲ କେସ୍ ଦେଇ ଗିରଫ କରାଗଲା। ତାଙ୍କର ଦୁର୍ନୀତି ଲେଖିଲେ ଗୋଟେ ପୋଥି ହେବ। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଆଉ ବିଜେପି କ୍ଷମତାକୁ ଆସିବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିଜେଡିର ଦୁର୍ନୀତି ଖୋଲିବାରେ ଲାଗିଛି। ଆପଣମାନେ ଟିଭିରେ ଦେଖିଥିବେ, ବବି ଦାସଙ୍କର ସରକାରୀ ବାସଭବନରେ ଗୋଟେ ଭୂତଳ ପ୍ରେମ କୋଠି ନିର୍ମାଣ। ଏ ଅଣ୍ଡରଗ୍ରାଉଣ୍ଡ କୋଠିଟି କ'ଣ ଦରକାର ଥିଲା ଆଉ କେତେ ପଇସା ଏଥିରେ ଖର୍ଚ୍ଚ ହେଇଥିଲା ଆଉ ସେସବୁ ପଇସା କୁଆଡ଼ୁ ଆସିଲା? ଖାଲି ସେତିକି ନୁହେଁ, ଯାଜପୁରର ବଲ୍ଲେ ବଲ୍ଲେ ଢାବା, ବର୍ତ୍ତମାନ ରାଜା ଚକ୍ରଙ୍କର ଯେଉଁ କେଉଁଝରରେ ଜଙ୍ଗଲ ଜମି ଭିତରେ ରାଜଉଆସ ପଦାକୁ ଆସିଛି, ଏସବୁ ପାଇଁ ପଇସା କୁଆଡ଼ୁ ଆସିଲା? ଓଡ଼ିଶା ହେଲା ଗୋଟିଏ ଖଣିଜ ସମ୍ପଦରେ ଭରପୁର ରାଜ୍ୟ। ବେଆଇନ ଭାବରେ ଖଣି ଲୁଟ ଏବଂ ସେଇ ପଇସାରେ ଏସ୍ କର। ସାଧାରଣ ଜନତାଙ୍କର ସମ୍ପଦ ଆଉ ଓଡ଼ିଶାର ସମ୍ପଦକୁ ଲୁଟି ଏମାନେ ଏସ୍ କରିବେ। ଏଭଳି ଗଦ୍ଦାରମାନଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ପ୍ରଦାନ କରିବେନି। ଏହାଛଡ଼ା ବର୍ତ୍ତମାନ ଯେଉଁ ରାଜା ଚକ୍ରଙ୍କର ଦୁର୍ନୀତି ପଦାକୁ ଆସିଛି, ତା ସହିତ ଚିଟଫଣ୍ଡ ମାମଲାର ବି ସଂଯୋଗ ଅଛି। ହଁ, ଆଉ ଗୋଟେ ଘଟଣା ଯେଉଁ ମୁଁ କହିବା ପାଇଁ ଯାଉଥିଲି, ଗତ ନିର୍ବାଚନରେ ବିଜେଡିର ଯେଉଁ ଶୋଚନୀୟ ପରାଜୟ ଘଟିଲା, ଆମ ରାଜ୍ୟବାସୀ ପୁରା ପାଣ୍ଡିଆନଙ୍କର ଏକଚାଟିଆ କାରବାରରେ ଅତିଷ୍ଠ ହୋଇଯାଇଥିଲେ, ପୁରା ଅଣନିଶ୍ୱାସୀ ହୋଇଯାଇଥିଲେ। ଆଉ ତା ଭିତରେ ମୁଁ ବି ଜଣେ ଥିଲି। 2024 ମସିହାରେ ମୁଁ ଜୀବନରେ ପ୍ରଥମ ଥର ଭୋଟ ଦେଲି, କାରଣ ମୋର ଭୋଟର ଆଇଡିଟା ତିଆରି ହେଇପାରିନଥିଲା। ଆପଣମାନେ ଜାଣିଥିବେ, ଆଗରୁ ଭୋଟର ଆଇଡି ପାଇଁ କ୍ୟାମ୍ପ ବସୁଥିଲା। ସେଇଭଳି 18 ବର୍ଷ ପୂରିବା ପରେ ଆମ ଘରର ସମସ୍ତେ ଯାଇ ଗୋଟେ କ୍ୟାମ୍ପରେ ଫର୍ମ ଫିଲ୍ଅପ୍ କରି ଆଉ ସବୁ ନେସେସରି ଡକୁମେଣ୍ଟସ୍ ଦେଇ ଆସିଥିଲୁ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଘରର ସମସ୍ତଙ୍କର ଭୋଟର ଆଇଡି ଆସିଥିଲା, କିନ୍ତୁ ମୋର ଆସିପାରିନଥିଲା। ତାପରେ ପଢ଼ାପଢ଼ିରେ ବ୍ୟସ୍ତ ରହିଲୁ, ତାପରେ ଚାକିରି କଲୁ ଓଡ଼ିଶା ବାହାରେ। ତେଣୁ ଭୋଟର ଆଇଡି ବନେଇବା ଗୋଟେ କାଠିକର ପାଠ ଥିଲା। ତାପରେ ଚାକିରି ଛାଡ଼ିବା ପରେ ଦିନେ ମୁଁ ଚିନ୍ତା କଲି ଯେ ଭୋଟର ଆଇଡି କ'ଣ ଅନଲାଇନ୍ ବନୁଛି କି ନାହିଁ ଦେଖିବା। ଦିନେ ମୁଁ ଅନଲାଇନ୍ ଚେକ୍ କଲି ଯେ ହଁ, ଭୋଟର ଆଇଡି ଅନଲାଇନ୍ ବନୁଛି। ତାପରେ ମୁଁ ଭୋଟର ଆଇଡି ପାଇଁ ଆପ୍ଲାଏ କରିଦେଲି ଏବଂ ମୋର ଭୋଟର ଆଇଡି ଆସିଯାଇଥିଲା। ତେଣୁ 2024ରେ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଗଲି ଆଉ ସେଣ୍ଟର ଥିଲା ମୋ ଗାଁ ଠାରୁ 10 କିଲୋମିଟର ଦୂରରେ। ଆକ୍ଚୁଆଲି ଯେଉଁ ଜାଗାରେ ଆମର ଘର, ସେଇ ପାଖାପାଖି ବୁଥ୍ ରହିବା କଥା, କିନ୍ତୁ ଏ ଭୋଟର ଡିପାର୍ଟମେଣ୍ଟର ଭୁଲ ଭାଲ ଯୋଗୁଁ ମୋର ସେଣ୍ଟର ପଡ଼ିଥିଲା 10 କିଲୋମିଟର ଦୂରରେ। ଆଉ ମୁଁ ସେଦିନ ଭୋଟ ଦେବା ପାଇଁ ଗଲି। ଭୋଟ ଦେବା ପାଇଁ ଯାଇ ସେ ସ୍କୁଲ ପାଖରେ ଦେଖିଲି ଯେ ବାହାରେ କିଛି ଲୋକ ଚେୟାର ପକେଇ ବସିଛନ୍ତି।
ତିନିଟା ଲୋକ ଚେୟାର ପକାଇ ବସିଥିଲେ ଆଉ ସେମାନଙ୍କ ହାତରେ ଗୋଟେ ଭୋଟର ଲିଷ୍ଟ ବି ଥାଏ। ମୁଁ ସେମାନଙ୍କୁ ଯାଇ ପଚାରିଲି, ଏଇ ସେଣ୍ଟରଟା ଏଇଟା ତ? ମୋର ନାଁଟା ଭୋଟର ଲିଷ୍ଟରେ ଅଛି କି ନାହିଁ ଟିକେ ଦେଖିଲ। ସେମାନେ ଦେଖିଲେ ଏବଂ ମୋ ନାଁ ଭୋଟର ଲିଷ୍ଟରେ ଥିଲା। ତାପରେ ଭୋଟ ଦେବା ପାଇଁ ଯିବାକୁ ବାହାରିଲା ବେଳକୁ ସେମାନଙ୍କ ଭିତରୁ ଜଣେ କହିଲେ, ଭାଇ, ଶଙ୍ଖ ଚିହ୍ନରେ ଭୋଟ ଦେବ। ମୁଁ ତାଙ୍କ ଆଡ଼କୁ ଟିକେ ସନ୍ଦେହଜନକ ମନରେ ଚାହିଁଲି, କାରଣ ଆମ ଘରେ ବାଜପେୟୀଙ୍କ ଟାଇମ୍ରୁ ସମସ୍ତେ ବିଜେପିକୁ ପସନ୍ଦ କରନ୍ତି ଆଉ ମୁଁ ବି ଯାଉଥିଲି ବିଜେପିକୁ ଭୋଟ ଦେବା ପାଇଁ। ମୁଁ ମନେ ମନେ ଟିକେ ହସିଲି। ତାପରେ ମୁଁ ହଁ ମାରି ଦେଇକି ଚାଲିଗଲି ଭୋଟ ଦେବା ପାଇଁ। ବର୍ତ୍ତମାନ ନୂଆ ସରକାର ଆସିବା ପରେ ବିଜେଡ଼ିର ଦୁର୍ନୀତି ଗୋଟେ ପରେ ଗୋଟେ ଲୋକଲୋଚନକୁ ଆସିବା ପରେ ଯେଉଁ ଭୋଟରମାନେ ବିଜେଡ଼ିକୁ ଭୋଟ ଦେଇଥିଲେ, ସେମାନେ ବି ନିଜକୁ ଗିଲ୍ଟି ଫିଲ୍ କରୁଥିବେ, ସେମାନେ ବି ନିଜକୁ ଦୋଷୀ ମନେ କରୁଥିବେ। ତାପରେ ଆମର ବିଜେଡ଼ିର ଯୋଗ୍ୟ ନେତାମାନେ ନବୀନଙ୍କ ଶାସନ କାଳରେ ଖଟି ଖଟି ଏକଦମ ନୟାନ୍ତ ହୋଇପଡ଼ୁଥିଲେ ଆଉ ସେଥିପାଇଁ ସେମାନେ କିଛି ତେଲ ମାଲିସ ଆଉ ସୁନ୍ଦରୀ ତରୁଣୀମାନଙ୍କ ଠାରୁ ଘଷା ମୋଡ଼ା ଆଉ ଫିଲ୍ମ ହିରୋଇନ ମାନଙ୍କର ସାନ୍ନିଧ୍ୟ ଆବଶ୍ୟକ କରୁଥିଲେ। ସେଇଥିପାଇଁ ସେମାନେ ଭୁବନେଶ୍ୱରରେ ଗୋଟେ ରଙ୍ଗଶାଳା, ବବି ଦାସଙ୍କ ବାସଭବନରେ ଅଣ୍ଡରଗ୍ରାଉଣ୍ଡ ପ୍ରେମ କୋଠି, ତାପରେ ବଲେ ବଲେ ଢାବା, ତାପରେ ପଶ୍ଚିମ ଓଡ଼ିଶାରେ ଯେଉଁ ଅଫିସର ମାନେ ରହିଲେ, ସେମାନେ କ'ଣ ଏପଟେ ଆସିପାରିବେ? ସେମାନେ ଆସିପାରିବେନି। ସେମାନଙ୍କ ପାଇଁ ସେଠି ଗୋଟେ ଜଙ୍ଗଲ ଜମି ଭିତରେ ଗୋଟେ ବଡ଼ ରଙ୍ଗଶାଳା ତିଆରି କରାଗଲା ଆଉ ସବୁ ଏ ଜନତାଙ୍କ ପଇସାରେ। ଖଣି ଲୁଟିଲେ, ମସ୍ତି କଲେ। ବିଜେଡି ନେତାମାନଙ୍କୁ ଟିକେ ଲଜ୍ଜାଶରମ ବି ନାହିଁ। ସେମାନେ ଆଗାମୀ ନିର୍ବାଚନ ମାନଙ୍କରେ କେଉଁ ମୁହଁରେ ଯାଇ ଜନତାଙ୍କ ଠାରୁ ଭୋଟ ମାଗିବେ? ଏ ଯେଉଁ ରାଜା ଚକ୍ରଙ୍କର ଏତେ ବଡ଼ ଘୋଟାଲା ହେଲା, ଏଥିପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି କିଛି ପରିମାଣରେ ଦାୟୀ। ଖାଲି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଦେଲେ ଯେ ସେ ଲୋକଟି ସଚ୍ଚୋଟ ବୋଲି ପ୍ରମାଣିତ ହେଇଯିବ, ତାହା ତ ନୁହେଁ। ସେ ଲୋକଟିର ଗତ କିଛି ବର୍ଷ ମଧ୍ୟରେ କ'ଣ ଆୟ ଥିଲା ଆଉ ବର୍ତ୍ତମାନ ସେ କି ବିଜନେସ୍ କଲା କି କି ଚାକିରି କଲା ଆଉ ଏତେ ପରିମାଣର ଅର୍ଥ ରୋଜଗାର କଲା, ସେ ଜିନିଷ ବି ଇନକମ୍ ଟ୍ୟାକ୍ସ ହାଇଲାଇଟ୍ କରିବା ଉଚିତ। ଖାଲି କ'ଣ ଜଣେ ଯାଇ ଇଓଡବ୍ଲ୍ୟୁରେ କମ୍ପ୍ଲେନ୍ ଦେଲେ ଏଭଳି ଦୁର୍ନୀତି ପଦାକୁ ଆସିବ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ରୋଲ୍ କ'ଣ ଏଥିରେ? ଗୋଟେ ସାଧାରଣ ଏମ୍ପ୍ଲୟି ଯଦି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁନି, ତାକୁ ଇନକମ୍ ଟ୍ୟାକ୍ସ ବାଲା ନୋଟିସ୍ ପଠାଇ ଦେଉଛନ୍ତି। କିନ୍ତୁ ଏତେ ବଡ଼ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ତା ବିଷୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନୀରବ କାହିଁକି? ବୋଧହୁଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବି କିଛି ଅଫିସରଙ୍କୁ ଲାଞ୍ଚ ଦିଆଯାଉଥିବ। ବିଜେଡ଼ିର ଏତେ ସବୁ ଦୁର୍ନୀତି ପଦାକୁ ଆସିବା ପରେ ବିଜେଡ଼ି ଦଳରେ ଯେଉଁ କେତୋଟି ଭଲ ନେତା ବଞ୍ଚିଛନ୍ତି, ସେମାନେ ନିଜର ଆତ୍ମସମ୍ମାନ ବଞ୍ଚେଇ ସେ ଦଳରୁ ଅନ୍ୟ ଦଳକୁ ଜମ୍ପ ମାରିବା ଉଚିତ। ଆପଣ ଗୋଟିଏ ଏକ୍ଜାମ୍ପଲ୍ ନିଅନ୍ତୁ ଅନୁଭବ ମହାନ୍ତିଙ୍କ କଥା। ଅନୁଭବ ମହାନ୍ତି ବିଜେଡି ଦଳରେ ବହୁତ ଦିନ ଯାଏ ଥିଲେ। ସେ ଦଳରୁ ଦୁଇଥର ଏମ୍ପି ବି ହେଇଛନ୍ତି ଆଉ ଦଳରେ ରହିବା ଦ୍ୱାରା ସେ ଦଳର ଦୁର୍ନୀତି ବିଷୟରେ କିଞ୍ଚିତ ପରିମାଣର ଆଭାସ ପାଇସାରିଥିଲେ। କାରଣ ଗୋଟିଏ ଡଙ୍ଗା ଯେତେବେଳେ ବୁଡ଼ିବା ପାଇଁ ଯାଉଥାଏ, ସେଥିରେ ବସିଥିବା ଯାତ୍ରୀ ଅନ୍ୟ ପାଖ ଡଙ୍ଗାକୁ ଜମ୍ପ କରି ନିଜର ଜୀବନ ବଞ୍ଚେଇବା ଉଚିତ। କାରଣ ଏତେ ଦୁର୍ନୀତି ପ୍ରକାଶ ପାଇବା ପରେ ବିଜେଡି ଦଳ ହେଉଛି ଗୋଟିଏ ବୁଡ଼ି ଯାଉଥିବା ଡଙ୍ଗା ସହିତ ସମାନ ଆଉ ଏଇ ଡଙ୍ଗାରେ ଯିଏ ପାଦ ଦେଲା, ସେ ବୁଡ଼ିବା ସ୍ୱାଭାବିକ। ବର୍ତ୍ତମାନ ଗୋଟିଏ ନେତାଙ୍କ କଥା ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଏଇ ଗୋଟିଏ ନେତାଙ୍କ କଥା ଆପଣ ଦେଖନ୍ତୁ, ମନ୍ମଥ ରାଉତରାୟ। ତାଙ୍କ ବାପା ସୁର ରାଉତରାୟ, ତାଙ୍କର ବହୁତ ବଡ଼ ସୁନାମ ଅଛି। ମୋର ସ୍କୁଲିଂ ପୁରା ଜଟଣୀରେ ମୁଁ କମ୍ପ୍ଲିଟ୍ କରିଥିଲି ଆଉ ସେତେବେଳେ କାନ୍ଥ ବାଡ଼ ଯେଉଁଠି ମୁଁ ସୁର ରାଉତରାୟଙ୍କର ନାମ ଦେଖୁଥିଲି ଆଉ ସେତେବେଳେ ତାଙ୍କର ରେପୁଟେସନ୍ ବି ବହୁତ ଥିଲା। ତାଙ୍କର ଫଟୋ ତ କେବେ ମୁଁ ଦେଖିନଥିଲି, କାରଣ ଫଟୋ ସେତେବେଳେ ଲାଗୁନଥିଲା। କାନ୍ଥ ବାଡ଼ରେ ତାଙ୍କର ନାଁଟା ବହୁତ ବଡ଼ ଆକାରରେ ଲେଖା ହେବାର ମୁଁ ଦେଖିଥିଲି। ତାପରେ ସୋସିଆଲ ମିଡ଼ିଆ ଆସିବା ପରେ ସୁର ରାଉତରାୟଙ୍କୁ ମୁଁ ଦେଖିଲି। ନାଁଟି ଯେମିତି, ଲୋକଟି ବି ସେମିତି। କିନ୍ତୁ ତାଙ୍କର ଦୁଇ ଯୋଗ୍ୟ ପୁତ୍ର ସିଦ୍ଧାର୍ଥ ରାଉତରାୟ ଏବଂ ମନ୍ମଥ ରାଉତରାୟ ରାଜନୀତିକୁ ଆସି ଏତେ ଶୀଘ୍ର ଅଯୋଗ୍ୟ ସାବିତ ହେବେ, ଏହା କେହି କଳ୍ପନା ବି କରିନଥିବେ। କିଛି ଲୋକ ମଞ୍ଚ ଉପରେ ଠିଆ ହୋଇ ଅଭିନୟ କରିବା ପାଇଁ ଭଲ ପାଆନ୍ତି, ଆଉ କିଛି ଲୋକ ଦେଖଣାହାରୀଙ୍କ ଭିତରେ ବସି ତାଳି ବଜାଇବା ପାଇଁ ଭଲ ପାଆନ୍ତି। ବର୍ତ୍ତମାନ ସୁର ରାଉତରାୟଙ୍କର ଦୁଇ ସୁପୁତ୍ରଙ୍କର ଅବସ୍ଥା ଦେଖଣାହାରୀଙ୍କ ଭିତରେ ବସି ତାଳି ବଜାଇବା ସହିତ ସମାନ। ଓଡ଼ିଶା ରାଜ୍ୟରେ କେବଳ ବିଜେଡି ନୁହଁ, କଂଗ୍ରେସ ବି ଗୋଟେ ବୁଡ଼ି ଯାଉଥିବା ଡଙ୍ଗା ସହିତ ସମାନ। କାରଣ ଓଡ଼ିଶାର ଲୋକମାନେ ବହୁତ ଭଲ। ଥରେ ଯିଏ ବିଶ୍ୱାସରେ ବିଷ ଦେଲା, ସେମାନେ ତାକୁ ଆଉ ଆଡ଼ ଆଖିରେ ବି ଚାହାନ୍ତି ନାହିଁ। ଆଉ ଲାଷ୍ଟ ଇଲେକ୍ସନରେ ସେମାନେ ଏଇଟା ପ୍ରମାଣିତ ବି କରିଦେଇଛନ୍ତି। କାରଣ ଏଇଟା ୱେଷ୍ଟବେଙ୍ଗଲ ନୁହେଁ, ଯେଉଁଠି ବାହୁବଳ ଆଉ ଟଙ୍କା ପଇସା ବଳରେ କୌଣସି ଦଳ କ୍ଷମତାରେ ରହିବ। ଆପଣମାନେ ଦେଖନ୍ତୁ, କଂଗ୍ରେସ ଦଳ 25 ବର୍ଷ ହେଇଗଲା କ୍ଷମତାକୁ ଆସିପାରୁନାହିଁ, ଆଉ ବର୍ତ୍ତମାନ ବି ତାର ଅବସ୍ଥା ବହୁତ ଖରାପ। କାରଣ କଂଗ୍ରେସ ଦଳ ଯେଉଁ ଭୁଲ କରିଛି, ହିନ୍ଦୁମାନେ କଂଗ୍ରେସ ଦଳକୁ କେବେ ବି କ୍ଷମା କରିପାରିବେ ନାହିଁ। କଂଗ୍ରେସ ହେଲା ଗୋଟିଏ ହିନ୍ଦୁ ବିରୋଧୀ ପାର୍ଟି। ଏହି ମୁସଲିମ ପ୍ରେମୀ କଂଗ୍ରେସ ୱାକଫ ବୋର୍ଡକୁ ଅସୀମିତ କ୍ଷମତା ଦେଇ ହିନ୍ଦୁମାନଙ୍କର ଜମି ହଡ଼ପ କରିବାର ସୁଯୋଗ ସୃଷ୍ଟି କରିଥିଲା। କିନ୍ତୁ ନରେନ୍ଦ୍ର ମୋଦି ଆସିବା ଦ୍ୱାରା ତାର ଏହି ପ୍ରୟାସରେ ଗୋଟେ ପ୍ରକାର ଫୁଲଷ୍ଟପ୍ ଘଟିଛି। ଖାଲି କଂଗ୍ରେସ ନୁହେଁ, ଯେତେବେଳେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ସଂସଦରେ ଆଗତ କରାଗଲା, ବିଜେଡ଼ିର ମୁନ୍ନା ଖାଁ ଏବଂ ତାଙ୍କର ସହଯୋଗୀ ଏହା ବିରୋଧରେ ପ୍ରତିବାଦ କଲେ। ତେଣୁ ଏଥିରୁ ଜଣାପଡ଼ୁଛି, ବିଜେଡି ମଧ୍ୟ ଗୋଟେ ହିନ୍ଦୁ ବିରୋଧୀ ପାର୍ଟି। ତେଣୁ ଏହିସବୁ କାରଣ ଦୃଷ୍ଟିରୁ ବିଜେଡି ଆଉ କଂଗ୍ରେସର ଭବିଷ୍ୟତ ଓଡ଼ିଶାରେ କିଛି ବି ନାହିଁ। ଏହି ଦୁଇଟି ପାର୍ଟି ବୁଡ଼ି ଯାଉଥିବା ଡଙ୍ଗା ସହିତ ସମାନ। ଏବେ ରାଜା ଚକ୍ର ଧରା ପଡ଼ିଛନ୍ତି, ଆଉ ଏତେ ବଡ଼ ଘୋଟାଲା ନବୀନ ପଟ୍ଟନାୟକଙ୍କ ଉପରକୁ ବି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ତାଙ୍କର ବିନା ଜ୍ଞାତସାରରେ ଏତେ ବଡ଼ ଘୋଟାଲା ହେବା ସ୍ୱାଭାବିକ ନୁହଁ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା, ଆଉ କେଉଁ କେଉଁ ବିଜେଡ଼ିର ତୁଙ୍ଗ ନେତା ଧରା ପଡ଼ୁଛନ୍ତି ଆଉ ତାଙ୍କୁ ଶାସ୍ତି ମିଳୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଯଥାସମ୍ଭବ ଲାଇକ୍, ଫରୱାର୍ଡ଼ କରନ୍ତୁ ଏବଂ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଭିଡ଼ିଓଟି ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।